ଝାପ୍ସା ଅନ୍ଧାରରୁ ତାଳଚେର ଷ୍ଟେସନରୁ କଟକ ଅଭିମୁଖେ ମୁଁ ଟ୍ରେନ୍ ଧରିଲି ଯିବା ପାଇଁ। ବାଟରେ ଯିବା ସମୟରେ କେତେବେଳେ ଯେ ମୋତେ ଟ୍ରେନ୍ ଭିତରେ ନିଦ ଲାଗିଯାଇଛି, ମୁଁ ଜାଣିପାରିନି। ଆଉ ତା ଭିତରେ ମୋର ବହୁତ କିଛି କଥା ମନେ ପଡ଼ିଛି ପିଲାଦିନର, ସେଇ ସ୍କୁଲ ଟାଇମ୍, ସେଇ କଲେଜ ଟାଇମ୍, ବାପା ମାଆଙ୍କର ମାଡ଼, ଅଳି ଅଝଟ, ବହୁତ କିଛି। ଆଉ ଯେବେ ନିଦ ଭାଙ୍ଗେ, ମୁଁ ଦେଖେ ଠିକ୍ ଖରାଟି ଆସିକି ମୋ ମୁହଁ ପାଖରେ ପଡ଼ିଛି, ସୂର୍ଯ୍ୟଙ୍କର ସୁନ୍ଦର କିରଣଟି। ତାପରେ ବହୁତ କିଛି କଥା ମନେ ପଡ଼େ। ଖାସ୍ ସେ ପିଲାଦିନ ମୋ ପାଖକୁ ପୁଣି ଫେରି ଆସନ୍ତା କି। ୟା ଭିତରେ କେତେବେଳେ ଯେ ଟ୍ରେନ୍ଟି ଆସି କଟକ ଷ୍ଟେସନରେ ଲାଗିଛି, ମୁଁ ଜାଣିପାରିନି।